ଆସ ବୁଲିଯିବା ମା ମଙ୍ଗଳା ପୀଠ କୁଆଁସ, ଯାହା ଆପଣଙ୍କ ମା ବିରଜା କ୍ଷେତ୍ରରୁ ବାବା ଆଖଣ୍ଡଳମଣି କ୍ଷେତ୍ରକୁ ଯିବା ରାସ୍ତାର 17-18 କିଲୋମିଟର ଆସିଲା ପରେ ଆପଣଙ୍କ ମାଆଙ୍କ ପ୍ରବେଶ ଦ୍ୱାର ଦେଖିବାକୁ ପାଇବେ। ତାପରେ ସେଠୁ ହାଫ୍ କିଲୋମିଟର ଗଲା ପରେ ଆପଣ ମାଆଙ୍କର ସିଂହଦ୍ୱାର ଦେଖିବାକୁ ପାଇବେ। ସିଂହଦ୍ୱାର ଉପରେ ଆପଣ ଦେଖିପାରିବେ ଦୁଇଟି ସିଂହ ଅଛି, ମଝିରେ ମାଆଙ୍କ ମୂର୍ତ୍ତି ଅଛି। ମା ସିଂହ ବାହିନୀ, ସିଂହ ଉପରେ ବସିଛନ୍ତି ମା। ତଳେ ଦୁଇ ଗୋଟି, ଦୁଇ ପାର୍ଶ୍ୱରେ ଦେଖିପାରୁଥିବେ ଆପଣ ଦୁଇ ଗୋଟି ସିଂହ ଦୁଇ ଗୋଟି ହାତୀ ଉପରେ ଛିଡ଼ା ହୋଇ ତାଙ୍କ ଶୁଣ୍ଢକୁ ଧରିକରି ଛିଡ଼ା ହୋଇଅଛନ୍ତି। ପାଖରେ ପୁରୁଣା କଳାକୃତିର ନୃତ୍ୟାଙ୍ଗନା ସଖୀମାନେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦାବି ଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚି ଯାଇପାରିବ। ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖିପାରୁଥିବେ ମୋ କ୍ୟାମେରା ସହିତ ଆଉ ମାଆଙ୍କ ମନ୍ଦିରଟି କେତେ ସୁନ୍ଦର ହୋଇଅଛି। ଆପଣମାନେ ଦେଖିପାରୁଥିବେ ମାଆଙ୍କ ମନ୍ଦିରରେ ପଡ଼ ପଡ଼ିଅଛି, କାରଣ ଆମେ ମଧ୍ୟାହ୍ନ ସମୟରେ ଯାଇ ପହଞ୍ଚିଛୁ ମାଆଙ୍କ ମନ୍ଦିରରେ। ଆମେ ବି ଚତୁଃପାର୍ଶ୍ୱ ବୁଲିକରି ଆସିବା, ସେତେବେଳକୁ ମାଆଙ୍କ ମନ୍ଦିର ପଡ଼ ଖୋଲି ଯାଇଥିବ। ଏବେ ଦେଖନ୍ତୁ, ମୁଁ ଦେଖୁଛି ମାଆଙ୍କ ମନ୍ଦିର ପ୍ରାଚୀନ ମୂର୍ତ୍ତିମାନଙ୍କର ଚିତ୍ର ଆପଣଙ୍କୁ। ଆଗରୁ ଏଠାରେ ପଶୁ ବଳି ଦିଆଯାଉଥିଲା, କିନ୍ତୁ ଏବେ ସମୟର ପରିବର୍ତ୍ତନ ସହିତ ପଶୁ ବଳି ବନ୍ଦ ହୋଇଯାଇଅଛି ମନ୍ଦିର ବେଢ଼ା ଭିତରେ। ଦେଖନ୍ତୁ ମନ୍ଦିର ଭିତର କି ପରିଷ୍କାର ପରିଚ୍ଛନ୍ନ ହୋଇ ରହିଅଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଆଙ୍କର ଅଶ୍ୱ ଦୁଇଟି, ଯାହାଦ୍ୱାରା ମା ରାତିରେ ଭ୍ରମଣ କରିବାକୁ ଯାଏ। ଏବେ ଆପଣ ଦେଖିପାରୁଥିବେ କାନ୍ଥରେ କି ସୁନ୍ଦର ସୁନ୍ଦର ମାଙ୍କର ଦଶ ମହାବିଦ୍ୟାର ଚିତ୍ରମାନେ ହୋଇଅଛି। ଆପଣ ଦେଖିପାରୁଥିବେ ଏଇ ଚିତ୍ର ଗୁଡ଼ିକୁ। ମୁଁ କ୍ୟାମେରା ଆପଣଙ୍କ ପାଖକୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ ମା ସିଂହଦ୍ୱାର ଭିତର ପାର୍ଶ୍ୱରେ କିପରି ଚିତ୍ର ଅଛି। ଏବେ ଦେଖିପାରୁଥିବେ ମା ମଙ୍ଗଳାଙ୍କ ଚିତ୍ର, ଯାହା ଭିତରେ ଆମେ ଦର୍ଶନ କରିବା ମାଙ୍କ ମୂର୍ତ୍ତିଙ୍କ ସହିତ। ଏବେ ଦେଖନ୍ତୁ ମାଙ୍କ ମନ୍ଦିରର ଚିତ୍ର। ମୁଁ ଆପଣଙ୍କୁ କ୍ୟାମେରା ଦ୍ୱାରା ଦେଖିବାକୁ ଚେଷ୍ଟା କରୁଛି। ଆପଣ ଦେଖିପାରୁଥିବେ ମାଙ୍କ ମନ୍ଦିରର ଚିତ୍ର। ଏ ହେଉଛି ପଛ ମନ୍ଦିରର ମୂର୍ତ୍ତିକି ଆପଣ ଦେଖିପାରୁଥିବେ, ବ୍ରାହ୍ମଣ ପୂଜା କରୁଛନ୍ତି। ଏହା ହେଉଛି ଦେଖିପାରୁଥିବେ ମାଙ୍କର ମୂର୍ତ୍ତିଟି। ଏଠାରେ 12 ମାସରେ 13 ଓଷା ପାଳନ କରାଯାଏ, କିନ୍ତୁ ପଣା ସଂକ୍ରାନ୍ତି ଏଠାରେ ବିଶେଷ ଭାବେ ପାଳନ କରାଯାଏ, ଯାହା ଆପଣ ଏଠାରେ ପୀଠ। ଏହା ସହିତ ଆଶ୍ୱିନ ମାସର ମଙ୍ଗଳବାର ଓ ଚୈତ୍ର ମାସର ମଙ୍ଗଳବାର ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ଏଠି ପୂଜା ଅର୍ଚ୍ଚନା କରାଯାଏ। ଅନେକ ଭକ୍ତମାନଙ୍କର ସମାଗମ ହୋଇଥାଏ ଏଠାରେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭିତର ପାର୍ଶ୍ୱକୁ। ଭିତର ପାର୍ଶ୍ୱରେ ମହାଦେବ ଅଛନ୍ତି ବୋଲି କୁହାଯାଏ, କିନ୍ତୁ ଆମେ ଭିତରକୁ ଯାଇପାରିବାନି, ଝରକା ପଟେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଏଠି ପ୍ରତିଦିନ ମାଙ୍କର ନୂଆ ନୂଆ ବେଶରେ, ନୂଆ ନୂଆ ପୋଷାକରେ, ନୂଆ ନୂଆ ପ୍ରକାରର ପୂଜା ଅର୍ଚ୍ଚନା କରାଯାଏ। ଏଠି ମହାପ୍ରଭୁକୁ ଆପଣ ଦେଖିପାରୁଥିବେ। ଏ ହେଉଛି ମାଙ୍କର ଯଜ୍ଞ ବେଦୀ, ଯାହା ଅକ୍ଷୟ ତୃତୀୟା ଠାରୁ 3 ଦିନ ଧରି ଯଜ୍ଞ କାର୍ଯ୍ୟ କରାଯାଏ ଏଠାରେ। ଆପଣମାନେ ଦେଖିବାକୁ ଚାହିଁଲେ ଆସିକରି ଦେଖିପାରିବେ। ଅକ୍ଷୟ ତୃତୀୟାର 3 ଦିନ ଧରି ମାଙ୍କର ମହାବିଶ୍ୱ ଶାନ୍ତି ଯଜ୍ଞ ଏଠାରେ ଅନୁଷ୍ଠିତ ହୋଇଥାଏ। ମୁଁ ଆପଣମାନଙ୍କୁ ଦେଖେଇବି ମାଙ୍କର ମାନସିକ ବଟବୃକ୍ଷ, ଯେଉଁଠାରେ ଆପଣମାନେ ଆସିକି ଯେକୌଣସି ମାନସିକ କରି ମାଙ୍କ ଉଦ୍ଦେଶ୍ୟରେ ଶଙ୍ଖା ଆଉ ଲାଲ କପଡ଼ା ବାନ୍ଧିକି ଯାଇପାରିବେ। ଏବେ ଆପଣ ଦେଖିପାରିବେ କଲ୍ୟାଣ ମଣ୍ଡପ, ଯେଉଁଠାରେ ଆପଣମାନେ ଆସି ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟମାନେ କରିପାରିବେ। ଏହା ହେଉଛି ବୈଶାଖ ମାସର ମେଳା ସମୟର କିଛି ଦୃଶ୍ୟ, ଯାହା ପଣା ସଂକ୍ରାନ୍ତି ଆରମ୍ଭ ହୋଇ ଏକ ମାସ ଧରି ମାଙ୍କ ପୀଠରେ ଅନୁଷ୍ଠିତ ହୋଇଥାଏ। ଏଠାରେ ନାନା ପ୍ରକାର ଦୋକାନମାନେ ଲାଗିଥାଏ। ଆପଣମାନେ ଦେଖିବାକୁ ଚାହିଁଲେ ଆସିକରି ଏକ ମାସ ମଧ୍ୟରେ ବୁଲିକରି ଦେଖିପାରିବେ।